ଲଗାଣ ବର୍ଷାରେ କଙ୍କଡ଼ାହାଡ଼ ବେହାଲ, ଜଳବନ୍ଦୀ 60 ପରିବାର। ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଅଞ୍ଚଳ। ଲଗାତାର ବର୍ଷା ଯୋଗୁଁ ଅନେକ ରାସ୍ତାରେ ପାଣି ଜମିବା ସହ କେତେକ ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତାୟାତ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ସବୁଠାରୁ ଚିନ୍ତାଜନକ ସ୍ଥିତି କଙ୍କଡ଼ାହାଡ଼ ଗ୍ରାମରେ। ଏଠାରେ ପ୍ରାୟ 60ଟି ପରିବାର ଜଳବନ୍ଦୀ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଥିବା ବେଳେ ଦୈନିକ ଆବଶ୍ୟକ ସାମଗ୍ରୀ ଆଣିବା ଏବଂ ରୋଗୀଙ୍କୁ ଡାକ୍ତରଖାନା ନେବା ନେଇ ଚିନ୍ତାରେ ଲୋକେ। ବର୍ଷା ଜନିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାସ୍ତା ମରାମତି ସହ ସଠିକ୍ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏଥିସହ ଜଳବନ୍ଦୀ ପରିବାରଙ୍କ ନିକଟରେ ପ୍ରଶାସନ ତୁରନ୍ତ ପହଞ୍ଚି ଆବଶ୍ୟକ ସହାୟତା ଯୋଗାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା, ପରିବର୍ତ୍ତନ ସ୍ୱର।